ମୂଳ ଲକ୍ଷ୍ୟ ହେଉଛି ଯେ କିଭଳି ଭାବରେ ଆମେ ଆମ ମାଟିକୁ, ଏହି ସୁନ୍ଦର କୋରେଇ ମାଟିକୁ ସବୁଜ ସୁନ୍ଦର କରି ଗଢ଼ି ତୋଳିବୁ ଏବଂ ସମୟର ଆହ୍ୱାନ ହେଉଛି ବର୍ତ୍ତମାନ ଗଛ ଲଗାଇବା। ଭବିଷ୍ୟତ ପରପିଢ଼ି ପାଇଁ ଆମେ ଗଛ ଲଗାଇବା ଦରକାର ଏବଂ ପରିବେଶକୁ ସନ୍ତୁଳିତ କରିବା ପାଇଁ ଗଛ ଲଗାଇବା ଦରକାର। ସବୁଜ କୋରେଇ ମିଶନ ଅନ୍ତର୍ଗତ ଧନେଶ୍ୱର ପଞ୍ଚାୟତର ପଣ୍ଡୁଳା ଗ୍ରାମରେ ଆମେ ଆରମ୍ଭ କରିଛୁ ଏ ମିଶନ ଏବଂ ଏଥିରେ ହଜାର ହଜାର ସଂଖ୍ୟାରେ ଗ୍ରାମବାସୀମାନେ ଏକାଠି ହେଇଛନ୍ତି, ଜନସାଧାରଣମାନେ ଏକାଠି ହେଇଛନ୍ତି। ମୂଳ ଲକ୍ଷ୍ୟ ହେଉଛି ଯେ କିଭଳି ଭାବରେ ଆମେ ଆମ ମାଟିକୁ, ଏହି ସୁନ୍ଦର କୋରେଇ ମାଟିକୁ ସବୁଜ ସୁନ୍ଦର କରି ଗଢ଼ି ତୋଳିବୁ ଏବଂ ସମୟର ଆହ୍ୱାନ ହେଉଛି ବର୍ତ୍ତମାନ ଗଛ ଲଗାଇବା। ଭବିଷ୍ୟତ ପରପିଢ଼ି ପାଇଁ ଆମେ ଗଛ ଲଗାଇବା ଦରକାର ଏବଂ ପରିବେଶକୁ ସନ୍ତୁଳିତ କରିବା ପାଇଁ ଗଛ ଲଗାଇବା ଦରକାର। ଏବଂ ଆଜି ମୁଁ ଅତ୍ୟନ୍ତ ଖୁସି ଯେ ଯେଉଁଭଳି ଭାବରେ ଯୁବସାଥୀମାନେ, ମାଆମାନେ, ମାଉସୀମାନେ ସମସ୍ତେ ଏକାଠି ହେଇଛନ୍ତି ଏ କୋରେଇ ମାଟିକୁ ଯେଉଁ ସବୁଜ ସୁନ୍ଦର କରିବା ସଂକଳ୍ପରେ ମୋ ସାଥ ଦେବା ପାଇଁ ସମସ୍ତେ ଏକାଠି ହେଇଛନ୍ତି, ସେମାନଙ୍କୁ ମୁଁ ହୃଦୟରୁ ଧନ୍ୟବାଦ ଜଣାଉଛି।